ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି। ଆପଣ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଏବଂ ହଁ, ଗୋଟେ କଥା କହି ରଖିବି, ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲି ଉପରେ 16ଟି ପଦବୀ ରହିଛି, ଯାହା ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ। ଓକେ, ସେଥିରେ ଆପଣଙ୍କର 5ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ପୋଷ୍ଟର ନାଁ ଯାହା ରହିଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। କ୍ୱାଲିଫିକେସନ୍ କ'ଣ ରହୁଛି? ସପୋଜ ଆପଣ ବ୍ୟାଚଲର ଡିଗ୍ରୀ ହର୍ଟିକଲଚରରେ କରିଥିବେ କିମ୍ବା ଆପଣମାନଙ୍କର ଏଗ୍ରିକଲଚରରେ କରିଥିବେ। ନେକ୍ସଟ ରହିଲା ଆପଣଙ୍କୁ ଏଜ୍ ଲିମିଟ୍ କେତେ ହେବା ଦରକାର? ଆପଣଙ୍କୁ 32 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏକ୍ଜେମ୍ପଟେଡ୍ ରହିଛି। ଏହାକୁ ଆପଣ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। www.opsc.gov.in ସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ରେ ସେଠି ଆବେଦନ କରିପାରିବେ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କଥା କୁହାଯାଉଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତେବେ ଯେତେବେଳେ ଆବେଦନ କରିସାରିବେ, ଆପଣଙ୍କର ପାଖରେ ରଖିଥିବେ ନିଶ୍ଚିତ ଭାବେ ସପୋର୍ଟେଡ଼ ଡକୁମେଣ୍ଟ, ଯେମିତି ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ ଏବଂ scan copy, photo, thumb impression, signature ଏସବୁ ରଖିଥିବେ। ଅନଲାଇନ୍ରେ ଆପ୍ଲିକେସନ୍ ଆବେଦନ କଲାବେଳେ ଏଇଗୁଡ଼ିକ ନିହାତି ପାଖରେ ରଖିବା ଦରକାର। ଯେତେବେଳେ ଆବେଦନ କରିସାରିବେ, ତାର ପ୍ରିଣ୍ଟ ଆଉଟ୍ କପି ବାହାର କରି ତାକୁ ପଠାଇଦେବେ ନିର୍ଦ୍ଦିଷ୍ଟ ଆଡ୍ରେସଟିକୁ। ମୁଁ ଆଡ୍ରେସ୍ କହି ରଖୁଛି: Special Secretary, Odisha Public Service Commission, 19 Doctor P.K. Parija Road, Cuttack 753001। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ବା ପ୍ରିଣ୍ଟ ଆଉଟ୍ କପି ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 7/7/2018। ଆରି ପୂର୍ବରୁ ଆପଣଙ୍କ ପ୍ରିଣ୍ଟ ଆଉଟ୍ କପି ପହଞ୍ଚିବା ଦରକାର। ଏବଂ ଅନଲାଇନ୍ ଆପ୍ଲିକେସନ୍ ଆବେଦନର ଶେଷ ତାରିଖ ରହୁଛି 30/6/2018। ଆରି ପୂର୍ବରୁ ଆପଣଙ୍କର ଅନଲାଇନ୍ ଆବେଦନ ଶେଷ ତାରିଖ ରହୁଛି। ତେବେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି? ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ୍ୟାରିୟରର ମାର୍କିଂକୁ ନେଇକି ସିଲେକ୍ସନ୍ ହେବ। ପ୍ରଥମେ ଗୋଟେ ଆପଣଙ୍କ ମାର୍କକୁ ନେଇକି, କ୍ୟାରିୟର ମାର୍କକୁ ନେଇକି ସର୍ଟଲିଷ୍ଟ କରାଯିବ। ତାପରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଡକାଯିବ। ଓକେ, ସେ ଇଣ୍ଟରଭ୍ୟୁ ଆପଣ କ୍ୱାଲିଫାଏ କଲେ ଆପଣ ନିଯୁକ୍ତି ପାଇବେ। ମନେ ରଖନ୍ତୁ, ଶେଷ ତାରିଖ ରହୁଛି 30/6/2018 ଅନଲାଇନ୍ ଆପ୍ଲିକେସନ୍ ଏବଂ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କପି 7/7/2018 ସୁଦ୍ଧା ପହଞ୍ଚିବା ଦରକାର। ଆଉ ହଁ, ପର୍ଟିକୁଲାର ଆଡ୍ରେସଟି ମନେ ରଖନ୍ତୁ ବା ନୋଟ୍ ଡାଉନ୍ କରନ୍ତୁ: http://opsconline.gov.in। ଏଇଠିକି ଯାଇ ଆପଣ ସିଧାସଳଖ ସେଠି ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।